ନାଚ ଚାଲିଛି ଆଉ ତା ସହ ପାଠପଢ଼ା ବି ଚାଲିଛି।
ହଳ କରିବାକୁ ଆଗଭର, ହଳ କରିବାକୁ ଆଗଭର।
ଚକଲ ଘାଇ ଚକଲ ଘାଇ, ଯିଏ ଯିବ ଆସ, ଶଗଡ଼େ ବସ, ଶଗଡ଼ ଗଲା କେଁ କଟର, ଚାରିଆଡ଼େ ବୁଲି ଘରୁ ଫେର।
ଏପଟେ ଦେଖ। ଘରୁ
ମଥା ଦୁନିଆ ସାରା ଆଖି ଖୋଲିଲେ ଦେଖ ମୋ ସବୁ ରହିନା କିଛି ବାକି। ଏଇଟା
ମାଙ୍କଡ଼ ଗପ କହ ତ, ଟୋପି ମାଙ୍କଡ଼ ଗପ କହ ତ।
ଟୋପି ବିକାଉଥିଲା ଆଉ ଟୋପି ତାର ନେଇଗଲା।
କିଏ?
ମାଙ୍କଡ଼ ମାନେ
କୋଉଠି ଥିଲେ?
ଗଛ ଉପରେ ନେଇଗଲେ। ସେ ଶୋଇଥିଲା, ଉଠିଲା ବେଳୁ ତାର କିଛି ଟୋକେଇରେ ନାହିଁ। ଆଉ ଥରେ ଉପରକୁ ଦେଖିଲା ବେଳୁ ସବୁ ମାଙ୍କଡ଼ ମାନେ ଲଗେଇ ପକେଇଛନ୍ତି। ଆଉ ଥରେ ତା ଟୋପିଟାକୁ କାଢ଼ି ପକେଇଦେଲେ, ଆଉ ଥରେ ନେଇକି ପକେଇଦେଲେ ଗଲା ସବୁ।
ତାପରେ କଣ?
ଘରୋଇ ସ୍କୁଲ ଆଉ ପ୍ଲେ ସ୍କୁଲର ଟ୍ରେଣ୍ଡ ଭିତରେ ଅଙ୍ଗନବାଡି କଥା କିଏ ପଚାରେ? କିନ୍ତୁ ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବେ କିଛି ସମୟ ପାଇଁ ଅଟକାଇ ଦେବ।
ଯିବ ମାମୁଁ ଘର, ଫୁଲେଇ କୁଣ୍ଢେଇ ସଜ କର। ମାମୁଁ ଘରେ
ଦିଦିଙ୍କ ପାଦରେ ପାଦ ମିଶାଇ ନାଚ କରୁଛନ୍ତି କୁନି କୁନି ଶିଶୁ। ବିଭିନ୍ନ ଶବ୍ଦରେ ସଜା ଗୀତ ସାଙ୍ଗକୁ ଜୀବନରେ ଶିକ୍ଷା ଦେଲା ଭଳି ଗପ।
କିଏ ଅଛନ୍ତି? ମାମୁଁ। କାଠ ଚିରିବାକୁ ଆଗଭର।
ଛୋଟ ଛୋଟ ଶିଶୁଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଆଉ କଣ ଦରକାର? ଇଏ ହେଉଛି ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗ୍ରାମର ଅଙ୍ଗନବାଡ଼ିର ଦୃଶ୍ୟ।
ଉଡ଼ାଜାହାଜରେ ଉଡ଼ି ଉଡ଼ିକା।
ଦୀର୍ଘ ବର୍ଷ ହେଇଗଲାଣି ଏମିତି ନୃତ୍ୟ ମାଧ୍ୟମରେ ଶିକ୍ଷା ଦେଇ ଆସୁଛନ୍ତି ଖଲିଙ୍ଗିସ୍ଥିତ ଅଙ୍ଗନବାଡ଼ିର ଏଇ ଦୁଇ ଜଣ ଦିଦି ଗୀତାଞ୍ଜଳି ଲେଙ୍କା ଆଉ ରାଜଲକ୍ଷ୍ମୀ ସ୍ୱାଇଁ। ପ୍ରତି ମାସରେ ବିଭିନ୍ନ ବିଷୟକୁ ନେଇ ପାଠପଢ଼ା ସହ ଗୀତ ଶିକ୍ଷା ଦିଆଯାଇଥାଏ ଏଠି। ଆଉ ପ୍ରତି ଶିକ୍ଷା ବିଷୟରେ ସେମାନେ ନାଚି ନାଚି ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ନାଚ ଗୀତକୁ ଦେଖି ପିଲାଙ୍କ ମନରେ ବି ଇଚ୍ଛା ବଢ଼େ ଏବଂ ବୌଦ୍ଧିକ ଓ ଶାରୀରିକ ବିକାଶ ଦେଖି ଅଭିଭାବକ ବି ଖୁସ୍।
ସେମାନେ ନାଚ ଗୀତ କରିବା ଦ୍ୱାରା ସେମାନଙ୍କର ଶାରୀରିକ ମାନସିକ ଉପରେ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ବାକି ରହିଲା, ପିଲା ଯେତେବେଳେ ବଡ଼ ହେଲା ପରେ ସ୍କୁଲ ଯିବା ପାଇଁ ଡରୁଥିଲେ, ଯେଉଁଟାକି ଆମର ବିଦ୍ୟାଳୟରେ ଖାଇବା ପାଇଁ ଦିଆହେଉଛି, ସେମାନେ ହାତରେ ଖାଆନ୍ତି, ଯେଉଁଟାକି ଘରେ ମାଆ ମାନେ ଖୁଆଉଛନ୍ତି। କିନ୍ତୁ ଯେତେବେଳେ ସ୍କୁଲକୁ ଆସିଲେ, ଆମର ଅଙ୍ଗନବାଡ଼ିକୁ ଆସିଲେ, ସେମାନେ ନିଜେ ହାତରେ ଖାଇବା ଶିଖିଲେ। ଆଉ ସ୍କୁଲକୁ ଗଲା ବେଳୁ ସେମାନେ ସ୍କୁଲ ଯିବାଟା ଭୟଟା ସେମାନଙ୍କର ଦୂରେଇ ଗଲା।
ନାମୀଦାମୀ ପ୍ଲେ ସ୍କୁଲରେ ପିଲାଙ୍କୁ ପଢ଼ାଇବାକୁ ଅଭିଭାବକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ଏହି ଅଙ୍ଗନବାଡ଼ିରେ ଶିଶୁଙ୍କ ଗୀତ ଗାଇବା, ନାଚିବା ଓ ବିଭିନ୍ନ ବିଷୟରେ ଅନର୍ଗଳ କହିବା ଦେଖିଲେ ଆପଣ ଜାଣିଯିବେ ଯେ ଏହା କୌଣସି ପ୍ଲେ ସ୍କୁଲ ଠାରୁ କମ୍ ନୁହେଁ। ଆଉ ଏଇଥିପାଇଁ ଦୁଇ ଜଣ ଅଙ୍ଗନବାଡି ଦିଦି ରୀତିମତ ଲାଗି ପଡ଼ିଛନ୍ତି। ଏଥିସହ ଅଙ୍ଗନବାଡ଼ିର ନିୟମ ଅନୁସାରେ ଖାଇବା, ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିବା ବେଳେ ଏଠାରୁ ପଢ଼ିଥିବା ଛାତ୍ରଛାତ୍ରୀମାନେ ଆଜି ଜିଲ୍ଲା ତଥା ରାଜ୍ୟରେ ନାଁ ମଧ୍ୟ କମାଇଛନ୍ତି।
ଶାରୀରିକ ବିକାଶ ହେଉଛି, ତା ସାଙ୍ଗରେ ପିଲାମାନେ ଖୁସି ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ମନର ଉତ୍ସାହ ଆଗ୍ରହ ବଢ଼ୁଛି। ଆଉ ଯଦି ସେମାନେ ଖୁସିରେ ରହିଲେ ତାହେଲେ ସେମାନେ ସୁସ୍ଥ ବି ରହିପାରିବେ। ସେଥିପାଇଁ ପିଲାମାନଙ୍କୁ ଖୁସି କରିବା ପାଇଁ ଆମେ ନାଚ ଗୀତ ମାଧ୍ୟମରେ ଏବଂ ଖେଳ ମାଧ୍ୟମରେ ପିଲାମାନଙ୍କୁ କିଛି ଶିକ୍ଷା ଦେଉଛୁ। ସେମାନଙ୍କର ବୌଦ୍ଧିକ ବିକାଶ ବି ହେବ, ତାଙ୍କର ମସ୍ତିଷ୍କର ବିକାଶ ବି ହେଇପାରିବ।
ମାଧ୍ୟମରେ ନାଚ ମାଧ୍ୟମରେ ଶିକ୍ଷା ଦିଆଯାଉଛି, ସେମାନଙ୍କ ମଧ୍ୟରେ ପାଠ ପଢ଼ିବା ପ୍ରତି ଇଚ୍ଛା ଆସୁଛି, ଶାରୀରିକ ବିକାଶ ଘଟୁଛି, ବୌଦ୍ଧିକ ବିକାଶ ଘଟୁଛି ଏବଂ ସେମାନେ ଆସି ସରକାରୀ ସ୍କୁଲର ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସୁବିଧା ସରକାରଙ୍କ ପକ୍ଷରୁ ଦିଆଯାଉଛି ତାହାକୁ ମଧ୍ୟ ସେମାନେ ପାଇପାରୁଛନ୍ତି। ଖଲିଙ୍ଗି ଅଞ୍ଚଳରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ।